ମନ୍ତ୍ରୀ ଇସ୍ତଫା ଦେବା ଦରକାର, ଜଣେ କାମୁକା ମନ୍ତ୍ରୀ। କିନ୍ତୁ ସେ ତଦାରଖ କାହିଁ କରୁନାହାନ୍ତି? ଇନକ୍ୱାରି କାହିଁ କରୁନାହାନ୍ତି? ଷ୍ଟେପ୍ ନେଉନାହାନ୍ତି? ସିଗ୍ନାଲର ମୋଡ଼ିଫିକେସନ୍ ହେଉନି, ଗାର୍ଡ଼ମାନଙ୍କର ମୋଡ଼ିଫିକେସନ୍ ହେଉନି, ଡ୍ରାଇଭରମାନଙ୍କର ମୋଡ଼ିଫିକେସନ୍ ହେଉନି, କିଛି ହେଉନି, କାହାର ପରିବର୍ତ୍ତନ କିଛି ନାହିଁ। ତେଣୁକରି ରେଳମନ୍ତ୍ରୀ ଇସ୍ତଫା ନ ଦେଇ ଟାଇଟ୍ କରନ୍ତୁ। ରେଳ ଦୁର୍ଘଟଣା ଆଉ ଯେମିତି ନ ହେବ, ନିରୀହ ଜନସାଧାରଣଙ୍କ ଜୀବନ ଯାଉଛି, ଯେମିତି ନ ହେବ।
ଏଥିରେ ଦାୟୀ କିଏ ରହୁଛି? ଦାୟୀ କିଏ ରହୁଛି?
ଦାୟୀ ରେଳ ବିଭାଗ, ଉଚ୍ଚ କର୍ତ୍ତୃପକ୍ଷ। ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଅନୁସନ୍ଧାନ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିଛି ନ ହେଉଥିବା ହେତୁ ୟା ଭିତରେ 13ଟା ଆକ୍ସିଡେଣ୍ଟ ହେଲାଣି, ପ୍ରାୟ 400 ଲୋକରୁ 600 ଲୋକ ମଲେଣି। ଦୁଃଖଦାୟକ ଘଟଣା। ରେଳ ଦୁର୍ଘଟଣା କମୁନି ଜମା। କି ନରେନ୍ଦ୍ର ମୋଦି କି ଅଶ୍ୱିନୀ ବୈଷ୍ଣବ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଦୁଃଖିତ, ମର୍ମାହତ।
କଂଗ୍ରେସ ଆପତ୍ତି କିଛି ପଦକ୍ଷେପ ନେବ?
ଏ ଆନ୍ଦୋଳନ କରିବା ପାଇଁ ଆମେ ଆୟୋଜନ କରିଛୁ। ଏ ରେଳ ଦୁର୍ଘଟଣା ପାଇଁ ସ୍ୱତନ୍ତ୍ର କଂଗ୍ରେସ ବିଚ୍ ରାସ୍ତାରେ ଓହ୍ଲେଇ ପ୍ରୋଟେଷ୍ଟ କଲେ ୟାର ପ୍ରତିକାର ହେବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।